ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ, ନାମରୁ ରାଶି ଜାଣିବା ସୂତ୍ର ଓ ନାମରୁ ନକ୍ଷତ୍ର ଜାଣିବା ସୂତ୍ର। ଆପଣଙ୍କ ନାଁର ପ୍ରଥମ ଅକ୍ଷର ଯା, ଆପଣ କେମିତି ଜାଣିବେ ନିଜର ରାଶି ଓ ନକ୍ଷତ୍ର? ଆସନ୍ତୁ ସେଇ ବିଷୟରେ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଗୋଟିଏ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆପଣମାନେ ସବୁବେଳେ ମୋ ଚ୍ୟାନେଲରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭବିଷ୍ୟତ ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଟିକିଏ ଭଲ ମନ୍ଦ ବିଷୟରେ ଜାଣିପାରୁନାହାନ୍ତି ବା ଜାଣିବା ପାଇଁ ଆଗ୍ରହୀ, ସେମାନେ ନିଜର ନାମରୁ ରାଶି, ନକ୍ଷତ୍ର, ଗୁଣ, ସ୍ୱଭାବ, ଚରିତ୍ର, ପ୍ରକୃତି, କର୍ମ, ବିଦ୍ୟା, ବ୍ୟବସାୟ ବିଷୟରେ ଜାଣି କ'ଣ କରିବେ ବା ନ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। କନ୍ୟା ରାଶି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଟୋ, ପା, ପି, ପୁ, ସ, ଣ, ଠ, ପେ, ପୋ ହୋଇଥାଏ, ତେବେ ଆପଣଙ୍କର ରାଶି କନ୍ୟା ହେବ। ଆପଣଙ୍କର ରାଶି ଚିହ୍ନ ଗୋଟିଏ କନ୍ୟା, ହାତରେ ଧାନ ଓ ଅଗ୍ନି ଧରିଥିବେ। ରାଶିର ସ୍ୱାମୀ କିଏ ନା ବୁଧ। ରାଶିର ତତ୍ତ୍ୱ ପୃଥ୍ୱୀ। ରାଶିର ସ୍ୱରୂପ ବିଶ୍ୱଭାବ। ରାଶିର ଦିଗ ଦକ୍ଷିଣ ଦିଗ। ରାଶିର ଗୁଣ ସ୍ତ୍ରୀ। ରାଶିର ଜାତି ବୈଶ୍ୟ। ରାଶି ପ୍ରକୃତି ବାତ। ରାଶି ଭାବ ସୌମ୍ୟ। ରାଶି ଅଙ୍ଗ ଉଦର ବା ପେଟ। ରାଶିର ଶୁଭରତ୍ନ ପାନାରତ୍ନ। ରାଶିର ଶୁଭ ରଙ୍ଗ ଶାଗୁଆ। ରାଶିର ଶୁଭବାର ରବିବାର, ବୁଧବାର। ରାଶିର ଶୁଭ ଦେବତା ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ ବୁଧବାର। ରାଶିର ଅଙ୍କ ବା ସଂଖ୍ୟା 5। ରାଶିର ତାରିଖ 5, 14, 23। ରାଶିର ମିତ୍ର ରାଶି ହେଉଛି ମେଷ, ମିଥୁନ, ସିଂହ, ତୁଳା ରାଶି। ଶତ୍ରୁ ରାଶି କର୍କଟ ରାଶି। ଘାତବାର ଶନିବାର। ଘାତ ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଘାତ ତିଥି ଅଷ୍ଟମୀ ତିଥି। ଘାତ ଚନ୍ଦ୍ର ମିଥୁନ ଚନ୍ଦ୍ର। ଦର୍ଶକ ବନ୍ଧୁ, ରାଶି ବ୍ୟକ୍ତିତ୍ୱ ଧନଧାନ୍ୟ, ଦାସ ଦାସୀ, ବିଦ୍ୟାଜ୍ଞାତ, ଚତୁର, ସୁନ୍ଦର ସୁଶୀଳ, ସୁକର୍ମକର୍ତ୍ତା, ଭାଗ୍ୟଶାଳୀ, ଜୀବନ ସାଥୀକୁ ପ୍ରସନ୍ନଦାୟକ, ଦାମ୍ପତ୍ୟ, ପରଦେଶ ଯାତ୍ରୀ, ଦେବ ବ୍ରାହ୍ମଣ ଭକ୍ତ, ଧର୍ମାତ୍ମା, ବିନିର୍ମ, ବୁଦ୍ଧିମାନ, ଉନ୍ନତି, ଶରୀର ଗୌରବର୍ଣ୍ଣ, ଅନେକ ପଶୁପ୍ରାପ୍ତି, ମିତ୍ର ଦ୍ୱାରା ଆନନ୍ଦ ପାଆନ୍ତି, ନିତ୍ୟ ଭ୍ରାତାଙ୍କ ସୁଖଦାୟକ, ସୁଶୋଭିତ, ମଧୁରଭାଷୀ, ସତ୍ୟ ଧର୍ମରେ ଯୁକ୍ତି, ମା ବାପା ଓ ଗୁରୁଙ୍କ ଭକ୍ତ ହେବେ। ରାଶିର ସକାରାତ୍ମକ ତଥ୍ୟ କ୍ରିୟାଶାଳୀ, ବିଦ୍ୱାନ, ଯୁଦ୍ଧଭୀରୁ, ଆଲୋଚକ, ଲେଖକ ଓ ବ୍ୟବହାର ଜ୍ଞାନ କୁଶଳ ହେବେ। ରାଶିର ନକାରାତ୍ମକ ତଥ୍ୟ ମନ୍ଦ ପ୍ରକୃତି, କଳହ ପ୍ରିୟ, ଅଶୁଭ ଚିନ୍ତନ, ନପୁଂସକ, କଣ୍ଠ ଓ ଗୁପ୍ତାଙ୍ଗରେ କିଛି ଚିହ୍ନ, ଭଜନ ଶୁଣିବାରେ ଆଗ୍ରହୀ, ନିଜେ ଅଧୀନରେ ଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଭାଗ୍ୟ ବୃଦ୍ଧି କରିବେ। ଦର୍ଶକ ବନ୍ଧୁ, ରାଶିର ନକ୍ଷତ୍ର ହେଉଛି କ'ଣ ନା ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ତିନୋଟି ନକ୍ଷତ୍ର। ଉତ୍ତରା ଫାଲ୍ଗୁନୀ ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର କ'ଣ ହେବ ନା ଟୋ, ପା, ପି ଅକ୍ଷର ହେଉଥିଲେ, ତେବେ ଆପଣଙ୍କର କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ହେବ। 6 ବର୍ଷ ରବିଙ୍କ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ପ୍ରଥମ ଚରଣର ବର୍ଗ ଶ୍ୱାନ, ଅନ୍ତିମ ଦୁଇଟି ଚରଣର ବର୍ଗ ମୂଷିକ, ଯୋନି ଗୋମାତା ଗଣମାନବ, ବର୍ଣ୍ଣ ବୈଶ୍ୟ, ହଂସକ ବା ତତ୍ତ୍ୱଭୂମି, ନାଡ଼ି ଅନ୍ତ୍ୟ, ପାଦ ଚାନ୍ଦି ହେବ। ଆପଣଙ୍କର ପୁରୁଷାର୍ଥ ଶକ୍ତିରେ ତେଜ ବିକଶିତ ହେବ। ଝଗଡ଼ା ବା ତର୍କ ବିତର୍କରେ ବିଶ୍ୱାସ କରିବେ ନାହିଁ। ଶ୍ରଦ୍ଧାଭାବ ଓ ଶାନ୍ତି ଶୃଙ୍ଖଳାରେ ଯେକୌଣସି ବିବାଦକୁ ମେଣ୍ଟେଇବାକୁ ପସନ୍ଦ କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ହସ୍ତା। ହସ୍ତା ନକ୍ଷତ୍ର। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ପୁ, ସ, ଣ, ଠ ହୋଇଥାଏ, ତେବେ ଆପଣଙ୍କର କନ୍ୟା ରାଶି ହସ୍ତା ନକ୍ଷତ୍ର ହେବ। 10 ବର୍ଷ ଚନ୍ଦ୍ରଙ୍କ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ପ୍ରଥମ ଚରଣର ବର୍ଗ ମୂଷିକ ଓ ଦ୍ୱିତୀୟ ଚରଣର ବର୍ଗ ମେଷ ଓ ଅନ୍ତିମ ଦୁଇଟି ଚରଣର ବର୍ଗ ଶ୍ୱାନ।
ଯୋନି ମଇଁଷି, ଗଣଦେବତା, ବର୍ଣ୍ଣବଶ୍ୟ, ହଂସକ ବା ତତ୍ତ୍ୱ, ଭୂମି ନାଡ଼ି ମଧ୍ୟ, ପାଦ ଚାନ୍ଦି ହେବ। ଆପଣ ମହତ୍ୱାକାଂକ୍ଷୀ, ନିଜେ ବୁଦ୍ଧି ଓ ବିଦ୍ୟା ବଳରେ ବହୁତ ସମ୍ପତ୍ତି ଅର୍ଜନ କରିପାରିବେ। ଚିତ୍ରା, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ପେ ପୋ ହୋଇଥାଏ, ତେବେ ଆପଣଙ୍କର କନ୍ୟା ରାଶି ଚିତ୍ରା ନକ୍ଷତ୍ର ହେବ। 7 ବର୍ଷ ମଙ୍ଗଳଙ୍କ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ବର୍ଗ ମୂଷିକ, ଯୋନି ସିଂହ, ଗଣଦାନବ, ବର୍ଣ୍ଣ ବୈଶ୍ୟ, ହଂସକ ତତ୍ତ୍ୱଭୂମି, ନାଡ଼ି ଆଦ୍ୟ, ପାଦ ଚାନ୍ଦି। ଆପଣ ଉତ୍ସାହୀ, ପରିଶ୍ରମୀ, ବୁଦ୍ଧିମାନ, ଦୂରଦୃଷ୍ଟି ସମ୍ପନ୍ନ, ନିର୍ଭୀକ, ସାହସୀ, ଆକର୍ଷଣ ଚେହେରା, ହସମୁଖ ଚିତ୍ର ବିଚିତ୍ର ବେଶଭୂଷଣକୁ ପସନ୍ଦ କରିବେ। ଶୁଭଫଳ ପାଇବା ପାଇଁ 1 ନମ୍ବର ପ୍ରଥମ, ପ୍ରତିଦିନ ମନ୍ଦିର ପରିଦର୍ଶନ କରିବା ଆବଶ୍ୟକ। 2, ସ୍ୱଚ୍ଛ ମନରେ ମା ବାପାଙ୍କ ସେବା କରନ୍ତୁ। 3, ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ଭଲ ରଖନ୍ତୁ। 4, କୁକୁରକୁ ଘରେ ପାଳନ କରନ୍ତୁ ନାହିଁ, କିନ୍ତୁ ଯଦି କୌଣସି ଅସୁବିଧା ଥାଏ ତେବେ କୁକୁରକୁ ଖାଇବାକୁ ଦିଅନ୍ତୁ। 5, ମଦ୍ୟପାନରୁ ଦୂରେଇ ରୁହନ୍ତୁ। 6, ଲୋଭଠାରୁ ଦୂରେଇ ରୁହନ୍ତୁ। 7, କ୍ଷୀର ବିକ୍ରୟ କରନ୍ତୁ ନାହିଁ। ପ୍ରତିଦିନ କେଶର ତିଳକ ଲଗାନ୍ତୁ ଓ କାହାକୁ କଷ୍ଟ ଦିଅନ୍ତୁ ନାହିଁ। 8, ମଙ୍ଗଳବାର ଗୁରୁଗ୍ରହଙ୍କୁ, ମଙ୍ଗଳ ଓ ଗୁରୁଗ୍ରହଙ୍କୁ ସମ୍ବନ୍ଧିତ ବସ୍ତୁ ଦାନ ଦିଅନ୍ତୁ ଅଥବା ଘରେ ସ୍ଥାପିତ କରନ୍ତୁ। ସୁନା, ତମ୍ବା, ମସୁର ଡାଲି, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ କନିଆରୀ ଫୁଲ, କେଶର, କସ୍ତୁରୀ ଓ ପୋଖରାଜ ରତ୍ନ, ସୁନା କଂସା, ଚଣା ଡାଲି, ଘିଅ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ପୁସ୍ତକ, ହଳଦିଆ ଫଳ ଦାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ନାମରୁ ରାଶି ଜାଣିବା ସୂତ୍ର। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।